ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ହେଇଛି, based on postmortem report, lie detection report, analysis of digital evidence like CCTV footage, exchange of messages between accused and victim through different social media applications like WhatsApp, Gmail, etc. And ତାଙ୍କର ଲ୍ୟାପଟପ୍ ବି ସିଜ୍ କରିଛୁ। ସେଥିରେ ଯାହା ଡିଜିଟାଲ ଏଭିଡେନ୍ସ ମିଳିଥିଲା ତାଙ୍କୁ ବେସିସ୍ କରିକିରି ଆଉ witness of students, statements of students, witnesses analysis କଲା ପରେ, particularly based on postmortem report, ଏଟା କ୍ଲିୟରଲି ଜଣା ପଡ଼ୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଟା ଦେଖାଉଛି କି ଏଟା ମର୍ଡର ନୁହେଁ। ଆମର ଇନଭେଷ୍ଟିଗେସନ ଏବେ ଇଏ ଦିଗରେ ଅଛି କି ଏଟା ଯେଉଁ ଘଟଣା ଘଟିଛି, ଯେଉଁ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି negligent act on the part of any person ଯାହାକି ଏଟା ଲିଡ୍ କଲା, ଘଟଣା ହେଲା କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ ଚାଲିଛି।
ସେ କେମିତି ପଡ଼ିଲେ ସାର୍? ଡ୍ରାଉନିଂ କେସ୍ କୁହାଯାଉଛି, ସେ କେମିତି ପାଣି ଭିତରକୁ କେମିତି ପଶିଲେ ସେ?
Accidental drowning case sir, accidental drowning case.
ଇଏ କେସ୍ରେ ଆପଣମାନେ ଗୋଟେ ଚିନ୍ତା କରିବା କଥା, ସେ ପିସି ବ୍ରିଜରେ ଯେଉଁ ଘଟଣା ହେଇଥିଲା ସେଠି କିଏ I witness ନଥିଲେ।
କେମିତି ପଡ଼ିଗଲେ?
ତ ଇନଭେଷ୍ଟିଗେସନ ପ୍ରାଇମାରିଲି ବେସ୍ କରିବ on technical evidence, circumstantial evidence ଉପରେ। ଏବେ ଯେତିକି ଟେକ୍ନିକାଲ ଏଭିଡେନ୍ସ ଆସିଲା, ଏଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି cause is due to drowning, cause of death is due to drowning, and other technical evidence କୁ analysis କଲେ, which we can call as circumstantial evidence, intention କିଛି ରିଭିଲ୍ ହେଇନି, ତ ଏଟା ମର୍ଡର ନୁହେଁ। ଆନାଲିସିସ୍ ଯଦି ଦରକାର ପଡ଼ିବ, ଇନଭେଷ୍ଟିଗେସନ ଏବେ ବି ଚାଲିଛି, ନାର୍କୋ ଆନାଲିସିସ୍ର ଦରକାର ପଡ଼ିବ ଯଦି, then we will also do narco analysis test.
ବର୍ତ୍ତମାନ ତାକୁ ଛାଡ଼ିଦେଲେ ସେମାନେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବେନି କି? ଯେହେତୁ ଗୋଟେ ସେନ୍ସିଟିଭ ଘଟଣା, ଯଦି ବାହାରକୁ ଯାଆନ୍ତି ତାହେଲେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବାର ଆଶଙ୍କା ନାହିଁ କି?
ଉଚ୍ଚ ଅଧିକାରୀଙ୍କ ପୁଅ ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଏଭିଡେନ୍ସ, ଯେଉଁ ଭ୍ୟାଲିଡ ରିଲେଭେଣ୍ଟ ଏଭିଡେନ୍ସ ଅଛି, ସବୁ ଆମର ସିଜରରେ ଅଛି। ଯାହା ଡିଜିଟାଲ ଏଭିଡେନ୍ସ ହଉ, ତାର ଡକୁମେଣ୍ଟସ୍ ହଉ, ବହି ହଉ, ତାଙ୍କର other papers in from the accused house, victim house, ଆମେ ସିଜରରେ ଅଛି। ପ୍ରଭାବିତ କରିବାଟା ସମ୍ଭବ ନୁହେଁ, ମ୍ୟାନିପୁଲେଟ୍ କରିବାଟା ସମ୍ଭବ
ସାର୍,
Sir, ବଡ଼
ନୁହେଁ।
ମାନସର ସହିତ କ'ଣ ସମ୍ପର୍କ ସାର୍?
କଥାଟେ ସାମ୍ନାକୁ ଆସୁଛି ଆଲକୋହଲ କନଜ୍ୟୁମ କଥା ସାର୍, ଭିସେରା ରିପୋର୍ଟ ଆସିଲାଣି କି? ୟା ଉପରେ ଗୁରୁତ୍ୱ ଦିଆଯିବ କି?
ଭିସା ରଖାଯାଇଛି।
ଭିସରା ରିପୋର୍ଟ ବି ଆସିବ। ସେଟା ସେ ଯେମିତି ମୁଁ କହିଥିଲି, ଏବେ ବି ଇନଭେଷ୍ଟିଗେସନ ଚାଲୁଛି। ଭିସରା ରିପୋର୍ଟ ପଠାଉଛୁ ଆମେ। ଏବେ ଇନଭେଷ୍ଟିଗେସନ ଓପନ୍ ଅଛି। ଆମେ ସେମାନେ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଷ୍ଟେଟସ୍ରେ ଥିଲେ, ଯାହା ଏଭିଡେନ୍ସ ଆମେ ପାଇଛୁ, intoxicated by the use of alcohol or contraband ରେ ଥିଲେ, ତ ତାର ପ୍ରଭାବ କ'ଣ, ଆମେ ସାଇକୋଲୋଜିକାଲ ଅଟୋପ୍ସି ପାଇଁ ବି ପଠାଇବୁ। ସାଇକୋଲୋଜିକାଲ ଅଟୋପ୍ସି ବେସ୍ଡ ଅନ୍ ଯାହା ଆମର physical documents, books, diary, digital evidence, WhatsApp message communication exchange between victim and accused, ଆଉ ଅନ୍ୟ ସାଙ୍ଗମାନଙ୍କର ତା ଫ୍ୟାମିଲି ସାଙ୍ଗରେ ଯେତିକି କମ୍ୟୁନିକେସନ୍ ଅଛି, ମେସେଜେସ୍ ଅଛି, ଏଭିଡେନ୍ସ ଅଛି, ଡକ୍ୟୁମେଣ୍ଟସ୍ ଅଛି, ଆମେ ସାଇକୋଲୋଜିକାଲ ଅଟୋପ୍ସି ପାଇଁ ପଠାଇବୁ। ସେଇଟା ବି ଡିଟରମାଇନ୍ କରିବ ଯଦି ଇଣ୍ଟକ୍ସିକେଟେଡ୍ ଅଣ୍ଡର କଣ୍ଟ୍ରାବ୍ୟାଣ୍ଡ ଆଲକୋହଲରେ ଥିବା ଲୋକଙ୍କର ରେସ୍ପନ୍ସ କେମିତି ଥାଏ, କ'ଣ ଥାଏ, ସେଇଟା ବି ଆମେ ପଠାଇବୁ ସାଇକୋଲୋଜିକାଲ ଅଟୋପ୍ସି।
ସେଟା ତ ସାଇକୋଲୋଜି।
ସେଇଟା ଦୁଇ ଜଣ ହିଁ ଯାଇଥିଲେ ଆଣ୍ଡ ନର୍ମାଲ ଟ୍ରାଫିକ୍ ତ ଚାଲୁଥିଲା ସେ ରୋଡ଼ରେ, ଯାହା ରୁଟିନ୍ ଟ୍ରାଫିକ୍ ଥିଲା।
ସାର୍, ମାନସରେ
ଷ୍ଟୁଡେଣ୍ଟ ମାନେ ହେଲେ ମାନସ ବି ଥିଲା ନା ଆଉ କିଏ କିଏ ଥିଲେ?
ମାନସ ଢାବାକୁ ଯାଇଥିଲେ
ନା, ଢାବାରେ ମାନସ ନଥିଲା, ଚିନ୍ମୟୀ ଥିଲା, ଇଏ ଥିଲା, ଆଉ ଅନ୍ୟମାନେ ବି ଯେଉଁମାନେ ଢାବାକୁ ଖାଇବା ପାଇଁ ଯାଇଥିଲେ ସେମାନେ ବି ଥିଲେ।
ସାର୍, ମାନସରେ ଏଇ ଘଟଣା, ସାର୍, ଏଇ ଘଟଣା ମାନସ
ସାର୍, ମାନସ ରୁମ୍କୁ ବି ଆସିଥିଲେ ଗୋଟେ କୁହାଯାଉଛି।
ସାର୍, ଏ ଘଟଣା ମାନସ ସମ୍ପୃକ୍ତି କ'ଣ ଥିଲା ସାର୍? ଏ ଘଟଣା ମାନସର ସମ୍ପୃକ୍ତି କ'ଣ?
ମାନସ ରୁମ୍କୁ ବି ଆସିଥିଲେ ଗୋଟେ କୁହାଯାଉଛି, ଅଭିଯୋଗ ହେଉଛି।
ମାନସ
ମାନସର ରୁମ୍କୁ ଆସିଥିଲେ ଚିନ୍ମୟୀ ଆଉ ଇଏ କରି ପ୍ରୀତିମାନ ଦେଇକରି।
ସେଇଟା ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ୍ ଅଛି ଆଜ୍ଞା, ଏଇଟା ଆପଣଙ୍କୁ କହିବାଟା ଏଇଟା ସମ୍ଭବ।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।